ଓହୋ ଭାଇ ସାହେବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଲ୍ କାମ ଚାଲିଛି। ମିସ୍ତ୍ରୀ ବର୍ତ୍ତମାନ ରୋଲ୍ ପାଇଁ ରୁଟି ପକେଇ ସାରିଛନ୍ତି। ଦେଖନ୍ତୁ, ତାୱାରେ ଆମର ରୁଟି ପଡ଼ିଯାଇଛି ଅଲରେଡ଼ି। ଆଉ ଭାଇ, ଆମର ଡବଲ୍ ଏଗ୍ ଚିକେନ୍ ଦୁଇଟା ରୋଲ୍ ବନେଇ ଦିଅନ୍ତୁ। ଆଉ ଜବରଦସ୍ତ କମ୍ପିଟିସନ୍ ହେବାକୁ ଯାଉଛି। ବଢ଼ିଆ ସେ ଭାଇ ଦେଖନ୍ତୁ ରୁଟିଟାକୁ ସେକୁଛନ୍ତି ଆଉ ବହୁତ ବଢ଼ିଆ ଫୁଲୁଛି ମଧ୍ୟ। ଭାଇ ଆମର ସେକେଣ୍ଡ ଏଗ୍ ରୋଲ୍ ପାଇଁ ରୁଟି ଏବେ ବନାଉଛନ୍ତି। ଦେଖନ୍ତୁ ପ୍ରୋସେସିଂଟା କିଭଳିଆ ହେଉଛି। ଆଉ ପୁରା ସାଇଜ୍ରେ ବି ବେଲୁଛନ୍ତି ଭାଇ ଆମର, ପୁରା ଏକ୍ସପିରିଏନ୍ସ ଭାଇ। ଆଉ ଆମର ଫାଷ୍ଟ ରୋଲ୍ ପଡ଼ିଛି ବର୍ତ୍ତମାନ, ଫାଷ୍ଟ ରୁଟିଟା, ସେକେଣ୍ଡ ରୁଟି ଚାଲିଛି, ସେ ବର୍ତ୍ତମାନ ହେଇ ଆସିଲାଣି ଏବେ। ସେମାନେ ରୁଟି ତ ହେଇଗଲାଣି, ଏବେ ଅଣ୍ଡା ଭଙ୍ଗା ହେଲା ରୁଟି ଦେହରେ। ଆଉ ରୋଲ୍ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପାଇଁ ରେଡ଼ି। ମସଲା ମସଲି ସବୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭାଇ ବି ପୁରା ବଢ଼ିଆ ସେ ବନାଉଛନ୍ତି। ୱାଓ, ବହୁତ ବଢ଼ିଆ ସେ କରୁଛନ୍ତି ଭାଇ ଆମର। ଏକ୍ସପିରିଏନ୍ସ ଅଛି ଭାଇଙ୍କର, ବହୁତ ପୁରୁଣା ଏକ୍ସପିରିଏନ୍ସ। ଆଉ ଡବଲ୍ ଏଗ୍ ଚିକେନ୍ ପାଇଁ ଦୁଇଟା ଅଣ୍ଡା ଆମର ଭଙ୍ଗା ହେଲା ଏବେ। ଆଉ ସଲ୍ଟ ବି ପଡ଼ିଲା ତା ଦେହରେ, ମସଲା ମସଲି ବି ବଢ଼ିଆ ସେ ପଡ଼ୁଛି। ଆଉ ରୋଲ୍ ସାଇଜ୍ ବି ମଧ୍ୟ ବଢ଼ିଆ ଅଛି। ଆଉ କମ୍ପିଟିସନ୍ଟା ଜୋରସୋର ହେବ ଅଛି ଏବେ। ସେକେଣ୍ଡ ରୋଲ୍ ଆମର ଏଠି ଥୁଆ ହେଇଛି ବେଲା ହେଇକି। ରୋଲ୍ ପାଇଁ ଏବେ ଆମର ଚିକେନଟା ଭଲସେ ଭଜା ହେଉଛି। ଦେଖନ୍ତୁ, ଏ ଯେଉଁ ଆସିଥିଲା ଚିକେନ୍ କଟା ହେଇକି ଯେଉଁ ରୋଲ୍ ପାଇଁ, ଆଉ ସେଇଟା ଭାଇ ଏବେ ଭଲସେ ମସଲା ସହିତ ମିଶାଉଛନ୍ତି। ଆଉ ବହୁତ ସ୍ମେଲ୍ ବି ବଢ଼ିଆ ଆସୁଛି। ଦେଖନ୍ତୁ, ପୁରା ଆରାମସେ ମିଶାଉଛନ୍ତି ତାକୁ। ରୋଲ୍ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଠି ଆମର ରୋଲ୍ କଡ଼ା ହେଇକି ଥୁଆ ହେଇଛି ଅଣ୍ଡା ଭଙ୍ଗା ହେଇକି। ଆଉ ବର୍ତ୍ତମାନ ଆମର ଚିକେନ୍ ଫିକେନ୍ ସବୁ କଷା ହେଉଛି। ଆଉ ଭାଇ ବି ସବୁ ମସଲା ମସଲି ଆଣିକି ବଢ଼ିଆ ସେ ପକାଉଛନ୍ତି। ତା ରୋଲ୍ଟା ଆଜି ଅଲଗା ପ୍ରକାର ହେବ ଆଉ ବାସ୍ନା ବି ବଢ଼ିଆ ଆସୁଛି। ଭାଇ ଏବେ ରୋଲ୍ ପ୍ରସ୍ତୁତ କରିବା ପାଇଁ ରେଡ଼ି। ଦେଖନ୍ତୁ, ସକ୍ସ ସବୁ ମରା ହେଇଗଲା ଆଉ ମସଲା ବି ସେପଟେ ରେଡ଼ି ହେଇଯାଇଛି। ଭାଇ, ଏ ମସଲାରେ କ'ଣ ସବୁ ପଡ଼ିଲା? କେଉଁ କେଉଁ ସକ୍ସ ସବୁ ମରା ହେଲା?
ଚିଲି ସସ୍, ସୋୟା ସସ୍।
ଆଉ ଟମାଟୋ ସକ୍ସ। ୱାଓ, ବଢ଼ିଆ ଲାଗୁଛି ଆଉ ବାସ୍ନା ବି ବଢ଼ିଆ ଆସୁଛି। ଦେଖନ୍ତୁ, ରୋଲ୍ ମଧ୍ୟ ଭାଇ ଏବେ ସଜେଇ ସାରିଲେଣି। କି ବାମ୍ଫ ବାହାରୁଛି, ତା ଅଲଗା ପ୍ରକାର ଦେଖାଗଲା ଭାଇ। ଆଉ ସେକେଣ୍ଡ ରୋଲ୍ ଆମର ଏବେ ତିଆରି ହେବ। ଦୁଇଟା ତିଆରି ହେଲେ କମ୍ପିଟିସନ୍ଟା ଷ୍ଟାର୍ଟ ହେବ। ଆଉ ଦେଖିବା ଆଜି କ'ଣ ହେଉଛି। ପିଆଜ ବି ପଡ଼ିଗଲା। ରୋଲ୍ରେ ମସଲା ପୁରା ଭର୍ତ୍ତି ହେଇକି ଅଛି। ଫ୍ରେଣ୍ଡସ୍, ଆମର ଏବେ ରୋଲ୍ ବନିକି ପୁରା ରେଡ଼ି। ଛୋଟାଙ୍କ ହାତରେ ଏବେ ବିଗ୍ ରୋଲ୍। ଆଉ ବର୍ତ୍ତମାନ ଏବେ କମ୍ପିଟିସନ୍ଟା ଷ୍ଟାର୍ଟ ହେବାକୁ ଯାଉଛି। ଦେଖନ୍ତୁ ଛୋଟା, କେମିତି ଲାଗୁଛି? ଏବେ କମ୍ପିଟିସନ୍ଟା ଷ୍ଟାର୍ଟ ହେବ। ଆଉ ହାରିଲେ ପନିସମେଣ୍ଟ ପାଇଁ ରେଡ଼ି ତ? ଆଉ ତମେ କ'ଣ ହାରିଯିବ ସତରେ? ଆଉ ପୁରା ଜୋରସୋର ହେଇ ଖାଇବ ତ? ଜିତିବା ପାଇଁ ପୁରା ମାନେ ଶହେ ଶହେରେ ରେଡ଼ି ଛୋଟା। ଏବେ ବର୍ତ୍ତମାନ ତାଙ୍କ ହାତରେ ବିଗ୍ ରୋଲ୍ ଆଉ ଡବଲ୍ ଏଗ୍ ଚିକେନ୍ ରୋଲ୍। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ବର୍ତ୍ତମାନ ଆମ ଷ୍ଟପ୍ ୱାଚ୍ ବି ଦେଖନ୍ତୁ ପୁରା ଜିରୋ ଅଛି। ଆଉ ଏବେ ଛୋଟା ଷ୍ଟାର୍ଟ କର ଷ୍ଟପ୍ ୱାଚ୍ଟା। ସେମାନେ ଏବେ ଷ୍ଟାର୍ଟ ହେଲା ବର୍ତ୍ତମାନ, ଚାଲୁ। ୱାଓ, କ'ଣ ଲାଗୁଛି? ରୋଲ୍ଟା କେମିତି ଲାଗୁଛି?
ବଢ଼ିଆ।
ହଁ, ରେଡ଼ି। ଆଉ ଖାଇଯା। ସେମାନେ ଏବେ ଟାଇମ୍ ଆମର ଚାଲିଛି। ଦେଖାଯାଉ କେତେ ସମୟ ଭିତରେ ଛୋଟା ଆମର କମ୍ପ୍ଲିଟ୍ କରୁଛି ଖାଇକି ରୋଲ୍ ଟିକେ। ଆଉ ଦେଖିବା ଆଜି ଛୋଟା ଜିତି ପାରୁଛି ନା ନାହିଁ। ମୋ ହାତରେ ବି ଗୋଟେ ରୋଲ୍ ଅଛି, ବର୍ତ୍ତମାନ ମୁଁ ଖାଇବି। ତା ଖାଇବା ସରିଲା ପରେ ମୋତେ ବି ଡର ଲାଗୁଛି ଜିତିବି କି ହାରିବି। କିନ୍ତୁ ଛୋଟା ଆମର ଯେଉଁ ରେଟ୍ରେ ଖାଉଛି, ଚୋବେଇ ଦେ, ଚୋବେଇ ଦେ ଭାଇ। କଞ୍ଚା ପିଆଜ ଟିକେ ଅଧିକ ଦେଇଥାନ୍ତା, ଚୋବେଇଥାନ୍ତା। ସାଙ୍ଗମାନେ ଦେଖନ୍ତୁ କେତେ ଜୋରରେ ଖାଉଛି, ପୁରା ଅଲଗା ପ୍ରକାର। ଆଉ କମ୍ପିଟିସନ୍ ପୁରା ଜୋରସୋର ହେଉଛି। ଆଉ ଦେଖନ୍ତୁ, ଟାଇମ୍ ଆମର ଏବେ ହେଇଗଲାଣି 39, 40, 41 ଚାଲିଛି ବର୍ତ୍ତମାନ। ଖାଇଚା ଖାଇଚା। ଦେଖନ୍ତୁ, କାଗଜ ବି ଚୋବେଇ ଦେଉଛି। ସାଙ୍ଗମାନେ ଦେଖନ୍ତୁ କେତେ ଜୋରରେ ଖାଉଛି, ପୁରା ଅଲଗା ପ୍ରକାର ଖାଉଛି ଟୋକା ଆମର। ଖା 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 ଖା, ଚାଲେ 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 ଚାଲେ, ଆହୁରି ଜଲ୍ଦି, ଆହୁରି ଫାଷ୍ଟ।
ଭିତରଟା ଗରମ ଅଛି।
ଦେଖନ୍ତୁ ସାଙ୍ଗମାନେ, ଭିତରଟା ବହୁତ ଗରମ ଅଛି। ବହୁତ ପରିଶ୍ରମ କରୁଛି ପିଲାଟି ଖାଇବା ପାଇଁ। ଆଉ ଏତେ ଗରମ ରୋଲକୁ ବି ଖାଉଛି। ଦେଖ, କାଗଜ ଖାଇଯାଉଛୁ କ'ଣ? କାଗଜ ଛଡ଼େଇକି ଖା, କାଗଜ ଛଡ଼େଇକି ଖା, କାଗଜ ଛଡ଼େଇକି ଖା। ଆଉ ବଢ଼ିଆ ଭାବରେ ଖାଉ। ସାଙ୍ଗମାନେ ଦେଖନ୍ତୁ, ପୁରା ଜୋରସୋରରେ ଚୋବଉଛି। ଚୋବେଇ ଚା, ଚୋବେଇ ଚା। ସାଙ୍ଗମାନେ, କ'ଣ ଇଏ ସାରିପାରିବ ରୋଲ୍ ଟିକେ ସମ୍ପୂର୍ଣ୍ଣ ଭାବରେ? ଅତି ଜଲ୍ଦିରେ ଜଲ୍ଦି ଖାଇପାରିବ କ'ଣ ରୋଲ୍ ଟିକେ? ମୋତେ କାହିଁ ବିଶ୍ୱାସ ହେଉନି। ଆଉ ଦେଖନ୍ତୁ, ଏବେ ବର୍ତ୍ତମାନ ଗୋଟେ 2 ମିନିଟ୍ ହେଇସାରିଲାଣି। 2 ମିନିଟ୍ ହେଇକି ଏବେ ଟାଇମ୍ ଷ୍ଟାର୍ଟ ହେଇସାରିଲାଣି। ଆଉ 2 ମିନିଟ୍ ଲାଗିଲାଣି ଗୋଟେ ପିଲାକୁ ରୋଲ୍ ଖାଇବା ପାଇଁ। ଦେଖନ୍ତୁ କେତେ ଜୋରରେ ଖାଉଛି। ଆଉ ପିଲାଟି ଯଦି ହାରିବ, ତାକୁ ବର୍ତ୍ତମାନ ଏଇଠି ପନିସମେଣ୍ଟ ଦିଆଯିବ। ଆଉ କ'ଣ ରେଡ଼ି ତ ପନିସମେଣ୍ଟ ପାଇବା ପାଇଁ? କାରଣ ମୁଁ ତ ଏଇନା ଖାଇବି ପୁରା ଅଲଗା ପ୍ରକାର। ଆଉ ପିଲାଟି ବି ବହୁତ କଷ୍ଟ କରୁଛି ଖାଇବା ପାଇଁ, କାନ୍ଦି ପକେଇଲାଣି।
ବହୁତ ଗରମ।
ବହୁତ ଗରମ। ସାଙ୍ଗମାନେ ଦେଖନ୍ତୁ, ଆଉ ପିଲାଟି ବହୁତ କଷ୍ଟ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଏଇ ପିଲାଟି ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରନ୍ତୁ। ଆମ ଭିଡ଼ିଓକୁ ଆଗକୁ ଯିବା ପାଇଁ ଆହୁରି ବଢ଼ିଆ ବଢ଼ିଆ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ପାଇଁ ଆମେ ଆଗକୁ ଏମିତି ଭଲ ଭଲ ଭିଡ଼ିଓ କରିବୁ। ଦେଖନ୍ତୁ କେତେ କଷ୍ଟ ହେଉଛି ଏଇ ଭିଡ଼ିଓ ବନେଇବା ପାଇଁ। ପିଲାଟି କେତେ କାନ୍ଦିକି ଭିଡ଼ିଓଟିରେ ଖାଉଛି, ଆଉ ଖାଇବାଟା ବି ଶାନ୍ତିରେ ସେ ଖାଇପାରୁନି, କାନ୍ଦୁଛି ଖାଇବା ଖାଇକି। ଆଉ ଏତେ ଗରମ ଅଛି ରୋଲ୍, ଆପଣମାନଙ୍କ ମନ ଜିତିବା ପାଇଁ ଦେଖନ୍ତୁ ପିଲାଟି କେତେ କଷ୍ଟ କରୁଛି, ବହୁତ କଷ୍ଟ କରୁଛି। କାଗଜଟା ବି ଖାଇଦେଉଛି ସେ ଫେର। ସେମାନେ ଏବେ ବର୍ତ୍ତମାନ ଖାଇଛି, ଦେଖାଯାଉ କେତେ ସମୟ ଭିତରେ ତା ପାଟିରୁ ଶେଷ ହେଉଛି। ଚୋବେଇ ଚା, ଚୋବେଇ ଚା, ବହୁତ ପରିଶ୍ରମ କଲା ପିଲାଟି। ସେମାନେ ସବୁ ପରିଶ୍ରମ ଆପଣମାନଙ୍କ ପାଇଁ ଆଉ ଆପଣମାନଙ୍କର ଦିଲ ଜିତିବା ପାଇଁ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଏଇ ପିଲାଟି ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ନେକ୍ସଟ ମିଶନ ମୋର। ବର୍ତ୍ତମାନ ଆମର 3 ମିନିଟ୍ 12 ସେକେଣ୍ଡ। ଛୋଟା ତ ଏବେ ଆମର ଖାଇଲା, 3 ମିନିଟ୍ 12 ସେକେଣ୍ଡ ଲାଗିଗଲା ତାକୁ ଗୋଟେ ରୋଲ୍ କମ୍ପ୍ଲିଟ୍ କରିବା ପାଇଁ। ବର୍ତ୍ତମାନ ମୋ ହାତରେ ବି ଏକ ବିଗ୍ ରୋଲ୍ ଅଛି, ଆଉ ଦେଖାଯାଉ ମୁଁ କେତେ ମିନିଟ୍ ଏହାକୁ ଶେଷ କରୁଛି। ଆଉ ଜଲ୍ଦି ସେ ଜଲ୍ଦି ମୁଁ ଶେଷ କରିବା ପାଇଁ ଚେଷ୍ଟା କରିବି, କାରଣ ଛୋଟାକୁ ମୁଁ ଆଜି ଜୋରସୋର ପନିସମେଣ୍ଟ ଦେବି ଏଠି। ଏବେ ଟାଇମ୍ ଷ୍ଟାର୍ଟ କରିବାକୁ ଯାଉଛି, ଦେଖନ୍ତୁ 0 ଅଛି ବର୍ତ୍ତମାନ। ଷ୍ଟାର୍ଟ କଲି, ଷ୍ଟାର୍ଟ।
ଖାଇଯା, ଖାଇଯା। ମୋର ତ ଏତେ ଗରମ ଥିଲା ଯେ ମୋ ଓଠ ଫୋଟ ସବୁ ତାତିଗଲା।
ରୋଲଟା ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି? ଖାଇଯା, ଖାଇଯା। ପନିସମେଣ୍ଟ ତ ମତେ ଏଇନା ମିଳିବ ଆଉ। ଓହ ଖିଆ।
ଏକ ନମ୍ବର। ଡବଲ ରୋଲ୍ ପୁଣି ଲାଗୁଛି 5 6ଟା ରୋଲ୍ ଏଗ୍ ପଡ଼ିଲା ଭଳିଆ।
ଓହ, କାହିଁ କହୁଛ?
ବହୁତ ବଡ଼ ରୋଲ୍।
ଓହୋ ଭାଇସା।
ଅଲଗା ପ୍ରକାର ଲାଗୁଛି। ଖାଇବା ଆପଣ ଖାଇଦିଅନ୍ତୁ। ମିନିମମ୍ 5ରୁ 6 ମିନିଟ୍ ଲାଗିବ ରୋଲ୍ ଖାଇବାକୁ।
ନାଇଁ ନାଇଁ, ମୁଁ ତ ହାରିଯିବି।
ଗୋଟେ ମିନିଟ୍।
ବୋପା ମା, ସରିଯିବ, ସରିଯିବ, ଆଉ ଦିଥର। ବଢ଼ିଆ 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 କମ୍ପିଟିସନ୍ କରିଛନ୍ତି। ମ୍ୟାଚ୍ଟି ପୁରା ଟକ୍କର ଉପରେ।
ପୁରା ହାତୀ ଦାନ୍ତ ଲଗେଇବାକୁ ପଡ଼ିବ ଆଉ ଖାଇଲେ।
2 ମିନିଟ୍ 22 23, କେତେ ମିନିଟ୍ରେ ସାରି ପାରୁଛନ୍ତି ରୋଲଟାକୁ ଦେଖିବା। ଓ ମାଇ ଗଡ୍, ଜଲ୍ଦି ଜଲ୍ଦି ଟାଇମ୍ ହେଇଯାଉ। ମୁଁ ତ ବଢ଼ିଆ।
ଆଉ
ଟାଇମ୍ ଆମର 3 ମିନିଟ୍ ପ୍ଲସ୍ ହେଇସାରିଲାଣି। ଲିପୁ ଯାଇକି ଖାଉଛନ୍ତି। ମ୍ୟାଚ୍ଟିକୁ ମ୍ୟାଚ୍ଟାକୁ ହାରି ସାରିଲେଣି।
ମୁଁ ହାରିଯିବି ବୋଧେ।
3.5 ମିନିଟ୍, 3.5 ମିନିଟ୍ ହେଇସାରିଲାଣି। ମୁଁ ଜିତି ଯାଇଛି।
ସାଙ୍ଗମାନେ, ମୁଁ ହାରିଗଲି, ଛୋଟା ଜିତି ଯାଇଛି, କାରଣ ଟାଇମ୍ ଅଲରେଡ଼ି ଓଭର ହେଇଗଲାଣି। ତ ଆଜି ପନିସମେଣ୍ଟ ପୁଣି ମୁଁ ନେବି। ଏବେ ଶାନ୍ତିରେ ଏଇତକ ଖାଇବି, କାରଣ
ଜୀବନର ବନ୍ଦନ ନିଆଁରୁ ଝରେ ଶ୍ରାବଣ, କି ଭଲ ମନ୍ଦ କି ଦୁଃଖ ସୁଖ, ଭାଇ ମତେ କ୍ଷମା କରିଦିଅ, ପନିଶମେଣ୍ଟ ଦିଅନି।
ରୁହ ରୁହ ରୁହ, ଛାଡ଼ ମତେ, ରୁହ। କାଲି ରାତିରେ ଯେଉଁ ରୋଲ୍ ଖିଆ ହେଇଥିଲା, ସେ କମ୍ପିଟିସନ୍ ପାଇଁ ତମକୁ ଆଜି ପନିସମେଣ୍ଟ ମିଳିବ। ସେ ପନିସମେଣ୍ଟ ହେଉଛି ତମେ ଯେତେ ସାରା ଗୋବର ପଡ଼ିଛି ସବୁ ତକ ଗୋଟେଇକି ଲଡୁ ଭଳିଆ ସବୁ ପାରିବ।
ନା, ବାଧିଲା, ମତେ ବହୁତ ବାଧିଲା। ସାଙ୍ଗମାନେ, କାଲି ଆମେ ରୋଲ୍ ଖାଇଥିଲୁ ଆଉ ରୋଲ୍ କମ୍ପିଟିସନରେ ମୁଁ ହାରି ଯାଇଥିଲି। ଆଉ କାଲିର ମାନେ ଯେଉଁ ପନିସମେଣ୍ଟଟା ଥିଲା ବାକି ରହିଯାଇଥିଲା। କାଲି ଲେଟ୍ ନାଇଟ୍ ହେଇଗଲା, ଆମେ ଘରକୁ ଫେରି ଯାଇଥିଲୁ। ଆଉ ଆଜି ସକାଳୁ ସକାଳୁ ବର୍ତ୍ତମାନ ପିଲା ମୋତେ ଘରୁ ଭିଡ଼ିକି ଆଣିଛି, କହିଛି ଆଜ ପନିସମେଣ୍ଟ। ମୋ ହାତ ଭାଙ୍ଗିଦେଲା। ସାଙ୍ଗମାନେ, ଆଜି ପନିସମେଣ୍ଟ ଦେବ ଆଉ ପୁଣି ପନିସମେଣ୍ଟ ରଖିଛି, ମୁଁ ଟୋଟାଲି ପଡ଼ିଆରୁ ଗୋବର ଆଣିକି ଘଷି ପାରିବି। ତାମାନେ ଇଏ ଗୋଟେ ୟୁନିକ୍ ପନିସମେଣ୍ଟ। ଆଉ ଆପଣମାନଙ୍କ ପାଇଁ ମୁଁ ସବୁ କିଛି କରିବା ପାଇଁ ରେଡ଼ି ଅଛି।
ରେଡ଼ି ଅଛୁ।
ଆଉ ଛୋଟା, ମୋତେ କ୍ଷମା କର ତ।
ନାଇଁ ନାଇଁ, ହଁ ଗୁରୁ।
ପନିସମେଣ୍ଟ Please please.
ମୁଁ ଏଇନା ହାରିଥିଲେ ତ ମତେ ଯାହା କହିଥିଲେ ମୁଁ ସେୟା କରିଥାନ୍ତି।
ଆଉ ଠିକ ଅଛି, ଆସ ଆସ, ଆମେ ପନିସମେଣ୍ଟ ନବା।
ତମକୁ ଆଜି ସେୟା କରିବାକୁ ପଡିବ।
ଆଉ ସାଙ୍ଗମାନେ ଆସ, ଆମେ କଣ କରିବା?
ଚାଲ।
କୋଉଠି ଗୋବର ପଡିଛି, ମୁଁ ଗୋଟେ ଏମିତି ଏଇ ସମୟ ବଦଳି ଦେଲା ପରିଚୟ।
ଗୋବର ସେଠି ପଡିଛି।
ଏ ଗାଈ ଗୋବର ନା ଛେଳି ନଣ୍ଡିବେ? ସାଙ୍ଗମାନେ ଦେଖନ୍ତୁ, କେଡ଼ି କେଡ଼ିକି ନଣ୍ଡି ହେଇଛି। ଆଉ ଏଇ ନଣ୍ଡିକି ମୁଁ ଏବେ ଗୋଟଉଛି। ଆଉ ଆପଣମାନେ ଦେଖନ୍ତୁ, ଏମିତି ଏଇ
ଚଳିବ ଚଳିବ ଗୁରୁ, ମୁଁ ଜାଣିଛି ତମେ ଏଇଗୁରା ସବୁ ଭଲ କର। ତମର ହାତ ଭଲ।
ବଦଳି ଦେଲା ପରିଚୟ। ଇଏ ତ ଅଲରେଡି ଘଷି ହେଇକି ଅଛି, ମୁଁ ଆଉ ଆକୁ ଘଷି ପାରିବି?
ଇଏ ଆମ ଛେଳି ନଣ୍ଡି।
ନିଜ ହାତେ ନିଜେ ଆଜି ଘଷି ପାରିବି, ଆସ ଦେଖିବ।
ପୁରେଇ ଦିଅ। ଏଠି।
ଘଷି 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 ଘଷି। ସାଙ୍ଗମାନେ, ବିଗ୍ କେକ୍, ଏ କେକ୍ଟା ଛୋଟା ଖାଇବ ଅଛି, ଏଇଟା ଖାଉନୁ, ଖାଇଦେ ଟିକେ, ଖାଇଦେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ମୋର ଅଛି ଗୋବର। ଆଉ ଆକୁ ନେଇକି ଏବେ ଘଷି ପାରିବି। ଆସ ତ, ଛୋଟା ଆକୁ ଘଷି ପାରିଲା ପରେ ନେଇକି ଘରେ ଗୋଟା ଗୋଟା କି ଚୋବେଇବ ବ୍ରେକଫାଷ୍ଟ।
ବସି ପଡ ଗୁରୁ।
କି ବାସ୍ନା!
ବସି ପଡ।
ଏ କି ବାସ୍ନା ଖେଳି ଗଲା ମୋ ଦେହରେ, ଏ କି ଗୋବରର ଗନ୍ଧ ହଉଛି ରେ। ଆସ ଘଷି ପାରିବା ବସିକି ଛାଇରେ।
ଗୁରୁ।
ଏଇଠି ପାରୁଛି ମୁଁ ବସି। ତଳେ ପଡ଼ିଛି ମୁଁ ବସି।
ଇଏ କଣ ତାକୁ ବାଟୁଳା ବାଟୁଳା କରି କରୁନ।
ସାଙ୍ଗମାନେ, ଏବେ ମୁଁ ଘଷି ପାରୁଛି, ଦେଖନ୍ତୁ। ଆଉ ଏଇଟା ହେଉଛି ଗୋଟେ ଓଡ଼ିଆ ଘରର ପରମ୍ପରା। ଆକ୍ଚୁଆଲି ଏ ଜିନିଷଟା ବହୁତ ବଢ଼ିଆ। ସେତେବେଳେ ଆମେ ଛୁଆବେଳେ ବହୁତ ଜିନିଷ ଏଗୁଡ଼ା ସବୁ ଦେଖିବାକୁ ପାଉଥିଲୁ। ଏବେ ତ ଆଉ ନାହିଁ ଘଷି ଜାଳ, କିନ୍ତୁ ଏ ଜାଳଟା ହେଉଛି ଭଲ, ମାନେ ନିରୋଗୀ ରହିବେ ମଣିଷ ଏ ଜାଳରେ ରୋଷେଇ କରିକି ଖାଇଲେ। ମୁଁ ଯେତିକି ଜାଣିଛି, ଏଇଟା ଗୋଟେ ଓଡ଼ିଆ ଘରର ପରମ୍ପରା। ଆଉ ଛୁଆବେଳେ ଗନ୍ଧ ପଶିଗଲା। ଆଉ ଛୁଆବେଳେ ଯେତେବେଳେ ଆମେ ସ୍କୁଲ ଯାଉ, ଆମ ମା ମାନେ ଦାଣ୍ଡ ମାନଙ୍କରେ ଏମିତି ସବୁ ଘଷି ପାରିକି ଥୋଇ ମାନେ ଶୁଖେଇଥାନ୍ତି। ବହୁତ ବଢ଼ିଆ ଲାଗେ ଆଉ ବହୁତ ଭଲ ଦୃଶ୍ୟ ସେତେବେଳେ ସବୁ ଥିଲା। ଏଇ ଖରାଦିନେ ପ୍ରାୟ ବେଶୀ ଘଷି ପାରିବାର ଆମେ ଦେଖିଛୁ ଛୁଆବେଳେ। ଏବେ ତ ବଡ଼ ହେଇଗଲୁଣି ଆଉ ଦୁନିଆ ବି ଚେଞ୍ଜ ହେଇଗଲାଣି ନା କ'ଣ? ଏବେ ସବୁ ସମସ୍ତେ ଗ୍ୟାସ୍ ନହେଲେ ରୋଷେଇ କରୁନାହାନ୍ତି। କିନ୍ତୁ ଏଇଟା ହେଉଛି ପ୍ରକୃତ ଜାଳେଣୀ, ଯେଉଁଟା ଆମେ ପୂର୍ବପୁରୁଷରୁ ଏସବୁ ଜିନିଷ କରିଆସୁଥିଲେ।
ମଣିଷମାନେ ନିଜ ସଂସ୍କୃତି ସବୁ
ହଁ, ମଣିଷମାନେ ନିଜ ସଂସ୍କୃତି ଭୁଲି ସାରିଲେଣି, ନିଜ ପରମ୍ପରା ଭୁଲି ସାରିଲେଣି। ଆଉ ଏଇଟା ହେଉଛି ପ୍ରକୃତ ଜାଳେଣୀ, ଯେଉଁଥିରେ ରୋଷେଇ କରିକି ଖାଇଲେ ଦେହ ସୁସ୍ଥ ରୁହେ। ବର୍ତ୍ତମାନ ଏବେ ଅସୁସ୍ଥ କାହିଁ ରହୁଛି? ଗ୍ୟାସରେ ରୋଷେଇ ହେଲା ଆଉ ସମସ୍ତେ ଜାଳ କାଠକୁ ଭୁଲିଗଲେ, ଘଷି ଗୋବରକୁ ଭୁଲିଗଲେ।
ଦେଶୀ ଚୁଲା।
ଆଉ ମାର୍ବଲ ଟାଇଲିରେ ଚାଲିଲେ। ଏ ଗୋବର ଯଦି ନେଇକି ଘରେ ଲିପି ଦେବେ, ସେତେବେଳେ କେତେ ଆରାମ ଲାଗୁଥିଲା। ଖରାଦିନେ ସେଇ ତଳେ ଗୋବର ଯେଉଁ ଲିପା ହେଇଥିବ, ଗଡ଼ି ପଡ଼ିଲେ ଭାରି ସୁଖ। ଆଉ ସେ ସୁଖ ନାହିଁ ନା। ଆଉ ଛାଡ଼ନ୍ତୁ, ଏବେ ତ ପନିସମେଣ୍ଟ ଅଛି ମୋର, ଆଉ ସେସବୁ କଥା ଆମେ ପରେ ଡିସ୍କସନ୍ କରିବା। ଏବେ ମୁଁ ଘଷି ପାରିଦିଏ, ମୋର ପ୍ରବଳ ପାଇଟି। ସାଙ୍ଗମାନେ, ବର୍ତ୍ତମାନ ଶୁଖି ଯାଇଛି। ଆଉ ଇଏ ହେଇଗଲା ପରେ ଛୋଟା ନେଇକି ଆକୁ ଆମକୁ ଗୋଟେ ଚିକେନ ରୋଷେଇ କରିକି ଜାଳିକି ଖାଇବାକୁ ଦବ। ରେଡ଼ି ତ? ରେଡ଼ି। ମୁଁ ଏବେ ଚାଲିଲି, ଟାଟା, ବାଏ ବାଏ।